So hello dear students, this is Biren and welcome to my YouTube channel Biren Sir Odia. ଆଜିର ଭିଡ଼ିଓରେ ପିଲାମାନେ ଜାଣିବା, ଆପଣମାନଙ୍କ ମଧ୍ୟରୁ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ କେଉଁ କେଉଁ ବହି ସବୁ ପଢ଼ନ୍ତି ଏବଂ ଆପଣମାନେ ବହି ଗୁଡ଼ିକ କେଉଁଠାରେ ସବୁ ପାଇପାରିବେ। ଏଥିସହିତ ପିଲାମାନେ, ଆମେ ମଧ୍ୟ ଏ ବିଷୟରେ ଆଲୋଚନା କରିବା ଯେ କିପରି ଭାବରେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କମ୍ପ୍ଲିଟଲି ଫ୍ରିରେ ଆପଣମାନଙ୍କର ପ୍ଲାନିଂ ଅନୁସାରେ ପାଠ ପଢ଼ିଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସ୍କୁଲର ଯେଉଁ ଏକ୍ଜାମ୍ସ ଗୁଡ଼ିକ ହେବ, ସେଥିରେ ବହୁତ ହି ଭଲ ସ୍କୋରିଂ କରିପାରିବେ ଏବଂ ନୋଟ୍ସ ଗୁଡ଼ିକ ଆପଣ କେଉଁଠାରେ ପାଇପାରିବେ। ଓକେ, ପ୍ରଥମେ ଚାଲନ୍ତୁ ପିଲାମାନେ ଜାଣିବା କେଉଁ କେଉଁ ସବୁ ବହି ଗୁଡ଼ିକ ଆପଣଙ୍କର ଆଦର୍ଶ ସ୍କୁଲରେ ପଢ଼ାଇଥାଏ। ମନେ ରଖନ୍ତୁ ପିଲାମାନେ, ଆଦର୍ଶ ସ୍କୁଲରେ ଆପଣମାନଙ୍କର କମ୍ପ୍ଲିଟଲି ଯେଉଁ CBSE ପାଟର୍ନର ବହି ରହିଲା, NCERT ବହି ଗୁଡ଼ିକ ପଢ଼ାଇଥାଏ। ତ ଏଇ NCERT ବହି ଗୁଡ଼ିକ ଆପଣ କେଉଁଠି ପାଇପାରିବେ, ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ତା ସହିତ ଆପଣ ଯେଉଁ ବହି ଗୁଡ଼ିକ ରହିଲା, ସେମାନଙ୍କ ନାଁ ମଧ୍ୟ ଜାଣିବା। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଏଇ NCERT ବହି ଗୁଡ଼ିକ ଆପଣଙ୍କୁ ସ୍କୁଲରେ ପ୍ରୋଭାଇଡ଼ କରାଯିବ କମ୍ପ୍ଲିଟଲି ଫ୍ରିରେ। ଯଦି ଆପଣଙ୍କ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ବହି ଦିଆଯାଏ ନାହିଁ, ତ ନିଶ୍ଚିତ ଭାବରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ବହିଟି ଗୁଡ଼ା ମିଳିଯିବ। ତ ଯଦି ଆପଣ ଚାହୁଁଛନ୍ତି ବହି ଗୁଡ଼ିକ ପାଇବା ପାଇଁ, ତ ଆପଣମାନେ ମଧ୍ୟ ଚାହିଁଲେ ନିଜ ଅଞ୍ଚଳରେ ଥିବା ବୁକ୍ ଷ୍ଟୋର୍ ମାନଙ୍କରୁ ମଧ୍ୟ ଏ ବହି ଗୁଡ଼ିକୁ କିଣିପାରିବେ। ଏଥିସହିତ ପିଲାମାନେ, ଆପଣ ଅନଲାଇନ୍ ମଧ୍ୟ ଏଗୁଡ଼ିକ ଅର୍ଡ଼ର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଫ୍ରିରେ ଏ ବୁକ୍ର ସଫ୍ଟ କପି ଅର୍ଥାତ୍ PDF file ଗୁଡ଼ିକ ପାଇବା ପାଇଁ, ତେବେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ପିଲାମାନେ ଜଏନ୍ କଲେ ମୁଁ ଫ୍ରିରେ ଆପଣଙ୍କୁ ସବୁ ବହିର PDF ଫର୍ମାଟ୍ର ଗୁଡ଼ିକ ପଠାଇଦେବି। ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ବକ୍ସ ଏବଂ ଡେସ୍କ୍ରିପସନ୍ ଚେକ୍ କଲେ ଆପଣଙ୍କୁ ଆମ ଟେଲିଗ୍ରାମର ଲିଙ୍କ୍ ମିଳିଯିବ। ଏବେ ଚାଲନ୍ତୁ ୱାନ୍ ବାଇ ୱାନ୍ ବହି ଗୁଡ଼ିକର ନାଁ ଡିସ୍କସନ୍ କରିବା। ଓକେ, ପ୍ରଥମେ ଆପଣଙ୍କର ବହିଟା ପିଲାମାନେ ଆସିଲା ଆପଣଙ୍କର ମ୍ୟାଥମେଟିକ୍ସ ବୁକ୍। ସେକେଣ୍ଡ ବୁକ୍ଟି ଆସିଲା ଆପଣଙ୍କ ସାଇନ୍ସ ବୁକ୍। ଦୁଇଟି ଆପଣଙ୍କର ପିଲାମାନେ ଇଂଲିଶ ବୁକ୍ ରହିଥାଏ ଆପଣଙ୍କର ସିକ୍ସ କ୍ଲାସ୍ରେ। ଗୋଟେ ହେଉଛି ଆପଣଙ୍କର ମେନ୍ ବୁକ୍, ଯାହାର ନାଁ ହେଉଛି ହନି ସକଲ। ଆଉ ଗୋଟେ ସପ୍ଲିମେଣ୍ଟାରୀ ବୁକ୍ ଯେଉଁଥିରେ ଷ୍ଟୋରି ରହିଥାଏ, ସେଟା ହେଉଛି ଆପଣଙ୍କର ବୁକ୍ର ନାଁ ହେଉଛି A Pact with the Sun। ତାପରେ ହିଷ୍ଟ୍ରି ବହିଟି ଆପଣମାନଙ୍କର ଆୱାର ପାଷ୍ଟ ହିଷ୍ଟ୍ରି। ତାପରେ ଆପଣଙ୍କର ଯେଉଁଟା ଜୋଗ୍ରାଫି ବହି ରହିଲା, ତା ନାଁ ହେଉଛି ଆପଣଙ୍କର ପିଲାମାନେ ଦ ଆର୍ଥ ଆୱାର ହାବିଟାଟ୍। ତାପରେ ଗୋଟେ ଆପଣଙ୍କର ସୋସିଆଲ ପଲିଟିକାଲ ବହି ଅଛି, ଯାହାକୁ ଆପଣ ସିଭିକ୍ସ ବୋଲି ମଧ୍ୟ କହିଥାନ୍ତି। ଏଥିସହିତ ପିଲାମାନେ, ଆପଣଙ୍କର ହିନ୍ଦୀର ତିନୋଟି ପାଖାପାଖି ବହି ରହିଛି, ବସନ୍ତ, ବାଲ କଥା ଏବଂ ଆପଣଙ୍କର ଆଉ ଗୋଟେ ରହିଲା ପିଲାମାନେ ବୁକ୍ ଦୁର୍ବା। ଓକେ, ତାପରେ ଆପଣଙ୍କ ସାଂସ୍କ୍ରିଟ ବହିର ନାଁ ହେଉଛି ରୁଚିରା। ଏଥିସହିତ ପିଲାମାନେ, ଆଉ କେତେ ଗୁଡ଼ିଏ ବହି ଆପଣମାନେ ମଧ୍ୟ ସ୍କୁଲ ପାଇପାରନ୍ତି କିମ୍ବା ଆପଣ ସପ୍ଲିମେଣ୍ଟାରୀ ଆକାରରେ ବିଭିନ୍ନ ବୁକ୍ ଷ୍ଟୋର୍ ମାନଙ୍କୁ ଆଣିପାରନ୍ତି, ଯେମିତି କମ୍ପ୍ୟୁଟର ବୁକ୍ ଏବଂ ଇଂଲିଶ ଗ୍ରାମାର ବୁକ୍। ସବୁ ସ୍କୁଲରେ ଦିଆଯାଏ ନାହିଁ, ଆପଣ ଏହାକୁ ମଧ୍ୟ ରଖିକି ପଢ଼ିପାରିବେ। ତା ସହିତ ପିଲାମାନେ, ଓଡ଼ିଆ ଯେଉଁ ମିଡ଼ିୟମ୍ ପିଲାମାନଙ୍କ ପାଇଁ ରହିଲା, ସେମାନଙ୍କ ପାଇଁ ଓଡ଼ିଆ ବୁକ୍ଟା ରହିବ କମ୍ପଲସରି। ତ ଏଇ ବହି ଗୁଡ଼ାକ ପିଲାମାନେ ଆପଣମାନଙ୍କର ସିକ୍ସ କ୍ଲାସ୍ରେ ପାଠ ପଢ଼ାଯାଇଥାଏ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟ୍ରାଟେଜି ବିଷୟରେ ଡିସ୍କସନ୍ କରିବା, ପ୍ଲାନିଂ ବିଷୟରେ ଡିସ୍କସନ୍ କରିବା, କିପରି ଭାବରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ପଢ଼ିପାରିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ଟିକୁ ଆଉ ବହୁତ ହି ଭଲ କରିପାରିବେ, ସ୍କୁଲର ପାଠ ଗୁଡ଼ିକ ଭଲସେ ଠିକ୍ସେ ପଢ଼ିପାରିବେ। ଦେଖନ୍ତୁ ପିଲାମାନେ, ଆମେ ଏଠୁ ଛୋଟିଆ ପ୍ରୟାସ ଆରମ୍ଭ କରିଛୁ। ତ ଯେହେତୁ ବହୁତ ଗୁଡ଼ିଏ ପିଲା ଆମର ଓଡ଼ିଆ ମିଡ଼ିୟମରୁ ଜଷ୍ଟ ଇଂଲିଶ ମିଡ଼ିୟମକୁ ଆସିଛନ୍ତି, ତ ଲାଙ୍ଗୁଏଜ୍ ଗୋଟେ ପ୍ରୋବ୍ଲେମ୍ ସେମାନଙ୍କ ପାଇଁ ରହୁଛି। ପ୍ରଥମ ଥର ପାଇଁ ସେମାନଙ୍କୁ ପାଠ ଧରିବାର ଅସୁବିଧା ହେଉଛି। ଆମେ ଚେଷ୍ଟା କରିବୁ ଅତି ସରଳ ଭାଷାରେ ବ୍ୟାଖ୍ୟା କରିବୁ ଓଡ଼ିଆରେ, ଆପଣମାନେ ସବୁ ଆପଣଙ୍କ ସବଜେକ୍ଟ ଗୁଡ଼ିକ ବୁଝିପାରିବେ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଲେକ୍ଚର୍ସ ଗୁଡ଼ିକ ପାଇପାରିବେ। ଯେହେତୁ ବର୍ତ୍ତମାନ ମର୍ଣ୍ଣିଂରେ ସ୍କୁଲ ହେଉଛି, ତ ଆପଣ ଭିଡ଼ିଓ ଗୁଡ଼ିକ ବିଶେଷ କରି ଇଭିନିଂ ଟାଇମ୍ରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବେ। ଆମ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଭିଡ଼ିଓର ସବୁ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଲେକ୍ଚର୍ସରେ ଆପଣ ଥିଓରି କ୍ଲାସ୍ ପାଇପାରିବେ, ଯେତେବେଳେ ଆପଣଙ୍କର NCERTର ଏକ୍ସରସାଇଜ୍ ରହିଲା ତାକୁ ପାଇପାରିବେ। ତା ସହିତ ପରୀକ୍ଷା ରିଲେଟେଡ଼୍ ପାଇଁ ଆପଣଙ୍କର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା କୋଶ୍ଚିନ୍ସ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଏବଂ ଆପଣମାନେ ବିଭିନ୍ନ ସ୍କୁଲ ଲେବୁଲର ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଆପଣଙ୍କ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ବହୁତ ପରିମାଣରେ ହେଲ୍ପଫୁଲ୍ ରହିବ ଚାପ୍ଟର ଗୁଡ଼ିକୁ ଭଲ ଭାବେ ବୁଝିବା ପାଇଁ, ତାହା ମଧ୍ୟ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ତେଣୁ ଆଜି ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଏବଂ ଏଇଭଳି ଭାବରେ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ଆମକୁ ଦେଉଥାନ୍ତୁ। ଆମେ ଏଇଭଳି ଭାବରେ ଆପଣମାନଙ୍କ ପାଇଁ ନୂଆ ନୂଆ କନସେପ୍ଟର ଭିଡ଼ିଓ ନେଇ ଆସିବୁ। ଆମ ତରଫରୁ ଆମେ ଚେଷ୍ଟା କରିବୁ ଆମ 100% ଦେବା ପାଇଁ। Okay, so see the next video. God bless you all. Thank you very much.